କୋଉଠି ଅଛୁ ତୁ?
ଯଦି ପାପା ଜାଣିବେ ମୋ ରୁମ୍ରେ ଲୁଚିକି ଆସିଛି, ତାହେଲେ ପାପା ମତେ ଜମା ବି ଛାଡ଼ିବେନି। ପାପା ବହୁତ ଜୋରରେ ରାଗିବେ। ନା ନା, ମୁଁ ଜମା ବି ପାଟି କରିବିନି। ଯଦି ପାଟି କରିବି ତାହେଲେ ତ ମୁଁ ପୁରା ଧରା ପଡ଼ିଯିବି। ନା, ଜମା ପାଟି କରିବିନି।
ଆଶ୍ଚର୍ଯ୍ୟ କଥା, ମୁଁ ତ ତାକୁ ଏଇ ରୁମ୍ରେ ଲକ୍ କଲି, ହେଲେ ସେ ହଠାତ୍ ଗାୟବ ହେଲା କେମିତି?
ସେ କଥା ତ ମୁଁ ବି ବୁଝିପାରୁନି। ରୁମ୍ରୁ ବାହାରକୁ ଯିବା ପାଇଁ ଅନ୍ୟ କୌଣସି ବାଟ। ବାଲକୋନି ଡୋର୍ ଖୋଲା ଅଛି। ରିଷି ଆଉ ସେ ବାଟେ ଯାଇନାହାନ୍ତି ତ?
ଆରେ ସେ ବାଟେ ସେ କେମିତି ଯାଇପାରିବ? ବାଲକୋନି ହାଇଟ୍ କେତେ ଅଛି ଜାଣିଛୁ ତ? ମିନିମମ୍ 25-30 ଫୁଟ ହାଇଟ୍ରେ। ତା ଛଡ଼ା ରିଷି ହାଇଟ୍ରୁ ତଳକୁ ଦେଖିଲେ ତାକୁ ଡର ଲାଗେ।
ଆମର ଚେକ୍ କରିବାର ଅସୁବିଧା କ'ଣ? ତା ଛଡ଼ା ପିଲା ଲୋକ କେତେବେଳେ କ'ଣ ଭାବିକି ଚାଲି ଯାଇଥିବ। ଥରେ ଖାଲି ଚେକ୍ କରିଦେବା।
ଚାଲ। Oh my God! Rishi!
Rishi ବେଟା, ରିଷି!
ରିଷି!
ରିଷି, ରିଷି ବେଟା!
ରିଷି, ଇଏ ତୁ କ'ଣ କରୁଛୁ? ମଣିଷକୁ ମାରିଦେବୁ ନା କ'ଣ? ରିଷି, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ରିଷି!
ମୁଁ ତମକୁ କହିଲି ନା, ତମେ ଏବେ ମୋଟେ ବି ଆମ ଘର ଲୋକଙ୍କ ସହ ଦେଖା କରିପାରିବନି। ଘରର ପରିସ୍ଥିତି ଏବେ ମୋଟେ ବି ଠିକ୍ ନାହିଁ, ବହୁତ ଟେନସନ୍ ଚାଲିଛି। କ'ଣ ହେଇଛି ମୁଁ ତମକୁ ଫୋନ୍ରେ କେମିତି କହିପାରିବି? ଭାବିନିଅ କିଛି ବି ଠିକ୍ ନାହିଁ, ବାସ୍। ପ୍ଲିଜ୍ ତମେ ବୁଝିବାକୁ ଚେଷ୍ଟା କର। ଆମେ ଏବେ ଯାହା ବି ଷ୍ଟେପ୍ ନେବା ଆମ ବିରୁଦ୍ଧରେ ଯିବ। ଏମିତିରେ ତ ତମ ଫ୍ୟାମିଲି ଫରେନ୍ରେ ଏଷ୍ଟାବ୍ଲିଶ, ଆଉ ଆମେ ଏଠି, ତା ଉପରେ ପୁଣି ଏଠିକାର ସଂସ୍କାର ଆଉ ସଂସ୍କୃତି ସବୁଠୁ ଅଲଗା। ସୋ ମୁଁ ଚାହୁଁନି ଏମିତି ଗୋଟେ ଭୁଲ ସମୟରେ ତମେ ଆମ ଘର ଲୋକ ସହିତ ଦେଖା କର ଆଉ ସେମାନେ ମନା କରିଦିଅନ୍ତୁ। ପ୍ଲିଜ୍ ବାବା, ବୁଝିବାକୁ ଚେଷ୍ଟା କର। ହଁ ବାବା, ମୁଁ ବି ଚାହୁଁଛି ଆମ ବାହାଘର ଶୀଘ୍ର ହେଇଯାଉ, ବଟ୍ what, କ'ଣ କହୁଛ ତମେ? ତମେ ଏବେ ଇଣ୍ଡିଆରେ ଅଛ ମାନେ?
ମେଘା, ମେଘା, ଏତେ ରାତିରେ କାହା ସାଙ୍ଗେ କଥା ହେଉଛୁ? ଆରେ ମୁଁ ତୋତେ କ'ଣ ପଚାରୁଛୁ ପରା, କିଛି କହୁନୁ କ'ଣ?
ନା ଡାଡି, ମୁଁ ମୋ ଫ୍ରେଣ୍ଡ ସାଙ୍ଗରେ କଥା ହେଉଥିଲି। ତା ପରିବାର ବହୁତ ପ୍ରୋବ୍ଲେମରେ ଅଛନ୍ତି, ସେଥିପାଇଁ ସେ ବହୁତ ମନ ଦୁଃଖରେ ଅଛି। ଆଉ ମୁଁ ତାକୁ ବୁଝାଉଥିଲି, କାଳେ ସିଏ କିଛି ଭୁଲ ଷ୍ଟେପ୍ ନେଇଯିବ, ସେଥିପାଇଁ।
ଓ ଆଚ୍ଛା, ସେ ଫ୍ରେଣ୍ଡର ନାଁ କ'ଣ?
ସିଏ, ତମେ ତାକୁ ଜାଣିନ, ସିଏ ମୋ ସହିତ ଆମେରିକାରେ ଥିଲା।
କେ ତୁ ଫୋନ୍ ଦେଲୁ।
କିନ୍ତୁ ଡାଡ୍।
କହିଲି ନା ଫୋନ୍ ଦେ ବୋଲି।
Hello, hello.
Megha, ଜୀବନରେ ଥରେ ତୁ ବହୁତ ବଡ଼ ଭୁଲ କରିସାରିଛୁ, ଯେଉଁଥିପାଇଁ ସାରା ଫ୍ୟାମିଲି ଟେନସନ୍ ସହିସାରିଛି। ଆଉ ସେଥିରୁ ଆମେ କେମିତି ସମସ୍ତେ ସର୍ଭାଇଭ୍ କରିଛେ ସେ କଥା ବି ତୁ ଭୁଲ ନଥିବୁ। I Hope ଜୀବନରେ ପୁଣି ଥରେ କେବେ ସେମିତି ଭୁଲ ଷ୍ଟେପ୍ ତୁ ନେବୁନି। ଏମିତି ତ ପୁଅର ଜୀବନ ନଷ୍ଟ ହୋଇସାରିଛି, ଆଉ ଝିଅର ଜୀବନ ନଷ୍ଟ ହୋଇଗଲେ ହୁଏତ ଡାଡି ସହି ନପାରେ।
ଗଡ୍, ଯାହା ହଉ ମୁଁ ପ୍ରଥମରୁ ହିଁ ତାଙ୍କ ନମ୍ବର ଫ୍ରେଣ୍ଡ ନେମ୍ରେ ସେଭ୍ କରିଦେଇଥିଲି। ସେ ଝିଅ କିଏ ଯିଏ ତାଙ୍କ ଫୋନ୍ ରିସିଭ୍ କରି ହ୍ୟାଲୋ କହିଥିଲା? ସେ ଏବେ କେଉଁ ଝିଅ ସହିତ ଅଛନ୍ତି?
ରିଷି ବେଟା, ମୋଟେ ଡରନି, କିଛି ହବନି।
ବାପା, ବାପା, ବହୁତ ଡର ଲାଗୁଛି ବାପା, ବହୁତ ଡର ଲାଗୁଛି।
ରିଷି, ତୁ ଭଲ କି ଧରତା, ମୋଟେ ଛାଡ଼ିବୁନି।
ବାପା, ବାପା, ମତେ ବଞ୍ଚାଅ ବାପା।
ଜୟ, ଜୟ, କିଛି ଗୋଟେ କର ପ୍ଲିଜ, ପ୍ଲିଜ ଜଲ୍ଦି କର।
ବ୍ୟସ୍ତ ହନି ରିଷି, ମୁଁ କିଛି ଗୋଟେ କରୁଛି। ମୁଁ ତତେ ଉପରକୁ ନେଇ ଆସିବି, ହେଲା? ତୁ ବ୍ୟସ୍ତ ହନି।
ସରି ବାପା, ମତେ ବହୁତ ଜୋରେ ଭୋକ ଲାଗୁଥିଲା ତ ମୋ ପାଖରେ ଆଉ କିଛି ବାଟ ନଥିଲା, ସେଇଥିପାଇଁ। ବାପା, ମତେ ବହୁତ ଡର ଲାଗୁଛି ବାପା, ତମେ ଯାହା କହିବ ସେୟା କରିବି। ବାପା, ମତେ ବହୁତ ଡର ଲାଗୁଛି ବାପା, କିଛି ଗୋଟେ କର।
ରିଷି, ଡରନି, ମୁଁ ତୋ ବାପା ଅଛି ନା, କିଛି ହବନି ତୋର।
ହଁ ରିଷି, ତମେ ଭଲ କି ଧରଥ, ଜମା ବି ଛାଡ଼ିବନି। ହଁ, ଭଲ କି ଧରଥ। ଜୟ, ଜୟ, ବେଡସିଟ୍ର ଗଣ୍ଠି ଫିଟିଲାଣି, କିଛି ଗୋଟେ କର ଜୟ। ଚୁଲବୁଲି, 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 ଚୁଲବୁଲି।
ଭାଉଜ, କ'ଣ ହେଇଛି?
ଚୁଲବୁଲି, ତମେ ଶୀଘ୍ର ଯାଅ, ଗୋଟେ ବେଡସିଟ୍ କିମ୍ବା ଚାଦର ନେଇକି ଆସ। ଯାଅ, ଶୀଘ୍ର ଯାଅ।
କ'ଣ କରିବ ଭାଉଜ? କ'ଣ ତ ହେଇଛି ମତେ କୁହ।
ଓହୋ, ସେ କଥା ମୁଁ ତମକୁ ପରେ କହିବି। ମୁଁ ତମକୁ ଆଗ ଯାହା କହୁଛି ତମେ ସେୟା କର। ତମେ ଶୀଘ୍ର ଯାଅ, ବେଡସିଟ୍ କିମ୍ବା ଚାଦର ନେଇକି ଆସିବ। ଯାଅ।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ତମେ ଯାଅ।
ଆରେ କ'ଣ ହେଇଛି? ଏତେ ରାତିରେ ଏତେ ଜୋର ହୋ ହଲ୍ଲା କ'ଣ ପାଇଁ କରୁଛ?
ମେଘା, ମେଘା, ଚାଲ ଚାଲ, ମୋ ସାଙ୍ଗରେ ଶୀଘ୍ର ଚାଲ।
ଆରେ କୁଆଡ଼େ, କ'ଣ ପାଇଁ?
ହଁ, ଆମ
ଭାଉଜ ନିଅ।
ହଁ ହଁ, ଦିଅ ଦିଅ। ଚୁଲବୁଲି, ମେଘା, ଆସ, ଶୀଘ୍ର ଆସ, ଆସ ମୋ ସହିତ।
ଓହୋ, ଆରେ କୁଆଡ଼େ ଯିବା ପାଇଁ କହୁଛ ପୁଣି ଏତେ ରାତିରେ?
ମେଘା, ଆମ ଋଷିଙ୍କ ଜୀବନ ବିପଦରେ ଅଛି।
ହ୍ୱାଟ୍? ରିଷିର ଜୀବନ ବିପଦରେ? କ'ଣ କହୁଛ ତମେ? କ'ଣ ହେଇଛି?
ମେଘା, ସେ କଥା ମୁଁ ତମକୁ ପରେ କହିବି, ମୋ ପାଖରେ ଏବେ ସମୟ ନାହିଁ। ତମେ ଆଗ ଶୀଘ୍ର ଚାଲ, ଆମକୁ ଋଷିକୁ ବଞ୍ଚେଇବାକୁ ହବ। ଚାଲ, ଶୀଘ୍ର ଚାଲ, ଆସ।
ଧରତା ମୋ ହାତକୁ। ରିଷି, ବାପା ହାତ ଜମା ଛାଡ଼ିବୁନି। ରିଷି, ଧରତା।
ବାପା, ବାପା, ମତେ ବଞ୍ଚାଅ ବାପା।
ନାଇଁ ରିଷି, ମୁଁ ଅଛି, ତୋର କିଛି ହବନି।
ଆସ, ଶୀଘ୍ର ଆସ, ଶୀଘ୍ର ଆସ।
ରିଷି।
ଋଷି, ଋଷି, ତମେ ଭଲ ଅଛ ନା? ତମର କିଛି ହେଇନି ତ? ହଁ ହଁ ହଁ, କିଛି ହେଇନି ତ ତମର?
ହେ ମା ଭୁଆଶୁଣି ମା ଲୋ, ତତେ କୋଟି କୋଟି ପ୍ରଣାମ, ତୁ ବଞ୍ଚେଇ ଦେଲୁ ମା ଲୋ।
ঋଷି, ଋଷି, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ? ପାକେଟଟା ପାକେଟଟା, ଏମିତି ସବୁ କରିବା କଥା? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ତେଣୁ ମୁଣ୍ଡ ଖରାପ ହେଇଯାଇଥାନ୍ତା, ମୋର କ'ଣ ହେଇଥାନ୍ତା? ଆଙ୍କର ଆଙ୍କର ଆଙ୍କର, ଆଜି ପୁରା ପେଟ ପୁରେଇକି ଖା। ହଁ, ଆରେ ଆକୁ ତ ଦେଇନି, ରହ ଦଉଛି। ନେ ଆଙ୍କର ଆଙ୍କର, ଖା। ନେ ଆଙ୍କର ଆଙ୍କର, ଖା।
ଆଉ ନୁହେଁ ବାପା, ବାସ୍।
ବାସ୍ ବାସ୍ କିଛି ନାହିଁ, ତତେ ସବୁ ଖାଇବାକୁ ପଡ଼ିବ। ଆବେ ତୁ ତ ଏଯାଏ କିଛି ବି ଖାଇନୁ। ଆରେ ସବୁ ତ ମୁଁ ଖାଉଛି, ତତେ ତ ଭୋକ ଲାଗୁଥିଲା।
ଲାଗୁଥିଲା ଯେ।
ଲାଗୁଥିଲା ନା, ତାହେଲେ ତତେ ଖାଇବାକୁ ପଡ଼ିବ। ହଁ ଖା ଖା। ଠିଆ ହେଲୁ କ'ଣ? ଯା ଆଉ ନେଇକି ଆ। ଆଜି ଆମେ ବାପ ପୁଅ ପେଟ ପୁରିଆ ଯାକେ ଖାଇବୁ, ମନ ଭରିଆ ଯାକେ ଖାଇବୁ। ହଁ ଯା।
ହଁ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଚୁଲବୁଲି ଆସ।
ଖା। ନେ ଆଙ୍କର ବାବା, ଆଙ୍କର। ହଁ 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 ହଁ।
ଚୁଲବୁଲି, ଶୀଘ୍ର ଅଟା ଚକଟ, ତମ ଜୟ ଭାଇ ଯେମିତି ଅଧା ପେଟରୁ ଉଠି ନ ଯାଆନ୍ତି। ହଁ ହଁ।
ଆରେ ସରିଗଲା, ଜଲ୍ଦି ନେଇକି ଆସ।
ହଁ ହଁ ହଁ।
ଆରେ ଠିଆ ହେଲୁ କ'ଣ? ସରିଗଲା ପରା, ଯାଉ ନେଇକି ଆ।
ହଁ ହଁ।
ଏ ଚୁଲବୁଲି, ଏ ଠିଆ ହେଇଛୁ କ'ଣ? ଦେଖୁଛୁ ପୁରା ସରିଗଲା, ଆଉ ଦେ।
ଆଉ ଆଣେ। ଆରେ ଚୁଲବୁଲି, ଚାହିଁଛୁ କ'ଣ? ଯା ନେଇକି ଆ।
ଆଉ ଦିଅ।
ଆଉ କେମିତି ଦେବି? ଅଟା ତ ନାହିଁ, ଅଟା ସରିଯାଇଛି, କ'ଣ କରିବି ମୁଁ ଏବେ?
ଆରେ ସରିଗଲା, ଜଲ୍ଦି ନେଇକି ଆସ।
ଦଉନ।
ମୁଁ କୋଉଠୁ ଆଣିବି?
ଏବେ କ'ଣ କରିବା?
ଅଟା ସରିଗଲା। ହଁ, ତମେ ତ 20-25 ପଟ ରୁଟି ଏକା। ସେତେବେଳେ ତ କହୁଥିଲେ ମୋତେ ଭୋକ ନାହିଁ, ଦେଖୁଛ ତ ବିଚାରା ଋଷି ଅଧା ପେଟରେ ରହିଗଲେ। ଏତେ ଡ୍ରାମା କାହିଁ କରୁଥିଲେ ଯେ?
କ'ଣ କହିଲୁ?
କ'ଣ ମୁଁ ନାଇଁ, ମୁଁ କ'ଣ କହିଲି? କିଛି ତ ନାହିଁ।
ଓକେ ଓକେ, ହେଲେ ଅଟା କେମିତି ସରିଗଲା?
କେମିତି ସରିଗଲା? ଆଚ୍ଛା ଜୟ ବାବା, ଆ ଭିତରେ ତମେ କେତେ ପଟ ରୁଟି ଖାଇଛ ତାକୁ ଗଣିଛ?
ନା ନା, ଏମିତିରେ 6-7 ପଟ ଖାଇଥିବି।
କ'ଣ ଦୟା କରୁଛ ନା କ'ଣ ଜୟ ବାବା? 6-7 ପଟ ନୁହେଁ, 20-25 ପଟ ଖାଇସାରିଲଣି। ମତେ ତ ଲାଗୁଥିଲା ଯେମିତି ଋଷି ବାବା ନୁହେଁ, ତମେ ଯେମିତି ବହୁ ଦିନ ହେଲା ଭୋକିଲା ଥିଲ। ସିଏ ତ ବିଚରା ଖାଲି ତମକୁ ଚାହିଁକିରି ରହିଗଲେ। ତମେ ଯୋଉ ସ୍ପିଡରେ ଖାଉଥିଲ, ମୋ ବାପରେ!
କାକା, ଆକ୍ଚୁଆଲି କଥା କ'ଣ କି, ଆଜି ଖାଇବାରେ ଗୋଟେ ଅଲଗା ଟେଷ୍ଟ ଥିଲା, I mean ଅଲଗା କଥା ଥିଲା।
ଅଲଗା କଥା ନୁହେଁ, ଯାଦୁ ଥିଲା।
ଯାଦୁ?
ମୋ ମାମାଙ୍କ ହାତରେ ଯାଦୁ ଅଛି। ସେ ଏତେ ବଢ଼ିଆ ଖାଇବା ବନାନ୍ତି ଯେ ସମସ୍ତଙ୍କର ଭୋକ ବଢ଼ିଯାଏ।
ହଁ ହଁ, ଠିକ୍ ଅଛି। ହଁ, ଏବେ ହେଇଗଲା। ମୋତେ ବି ନିଦ ଆସିଲାଣି, ମୁଁ ଯାଉଛି ଶୋଇବି। ଏଇ ଇଏ ଋଷି, ତୁ ଚାଲ ଆଜି ମୋ ସାଙ୍ଗେ ଶୋଇବୁ।
ଓକେ। ମାମା, ମତେ ବି ଜୋର ନିଦ ଲାଗିଲାଣି।
ଖାଇବା ମାତ୍ରେ ଜୟ ବାବାଙ୍କୁ ତ ନିଦ ଲାଗେ, ସିଦ୍ଧି ମାଙ୍କୁ ମଧ୍ୟ ଠିକ୍ ସେମିତି ନିଦ ଲାଗିଲାଣି। ଜୟ ବାବାଙ୍କର ଆଟିଚ୍ୟୁଡ୍ ଯାହା, ସିଦ୍ଧି ମାଙ୍କର ଆଟିଚ୍ୟୁଡ୍ ବି ଠିକ୍ ସେଇଆ। ମତେ ଏସବୁ ଏମିତି ଲାଗୁଛି ନା ସତରେ ସେମିତି କିଛି ଅଛି? ତାହେଲେ ସିଦ୍ଧି ମା କ'ଣ ପାଇଁ କହିଲା ଚନ୍ଦନ ତା ବାପା ନୁହଁ? କିଛି ଗୋଟେ କଥା ତ ନିଶ୍ଚୟ ଅଛି।
ତମେ ଶୀଘ୍ର ଶୀଘ୍ର କାମ ସାର ନା, ଆମେ ଶୋଇବା, ବହୁତ ଜୋର ନିଦ ଲାଗିଲାଣି।
ହଁ ସିଦ୍ଧି, ତମେ ଦି ଜଣ ଶୀଘ୍ର ଶୋଇଯିବା ଉଚିତ, କାହିଁକିନା କାଲି ସକାଳେ ତମେମାନେ ଶୀଘ୍ର ଉଠିବ, ସ୍କୁଲ ଯିବାକୁ ପଡ଼ିବ ନା ତମକୁ।
ରେ ଚୁଲବୁଲି, ସେଠି ଦି ଜଣଙ୍କ ପାଇଁ କ'ଣ ତକିଆ ପଡ଼ିଛି?
ସିଏ ମାନେ ଗୋଟେ ହେଉଛି ଭୂମି ଭାଉଜ, ନାଇଁ ମାନେ ଗୋଟେ ହେଉଛି ଭୂମିଙ୍କ ପାଇଁ ଆଉ ଗୋଟେ ସିଦ୍ଧିଙ୍କ ପାଇଁ।
ସିଦ୍ଧି? ସିଦ୍ଧି କ'ଣ ପାଇଁ ସେଠି ଶୋଇବ? ମୁଁ ତ କହିଥିଲି ତାକୁ ଗେଷ୍ଟ ରୁମ୍ରେ ଶୋଇବାକୁ।
ଜୟ ଅଙ୍କଲ, ଚୁଲବୁଲି ଆଣ୍ଟି ତ ମୋତେ ଗେଷ୍ଟ ରୁମ୍କୁ ନେଇକି ଯାଇଥିଲେ, ହେଲେ ମାମାଙ୍କ ପାଖରେ ନ ଶୋଇଲେ ମୋତେ ନିଦ ଲାଗିବନି, ସେଥିପାଇଁ ମୁଁ କହିଲି ମାମା ଯୋଉଠି ଶୋଇବେ ମୁଁ ସେଇଠି ହିଁ ଶୋଇବି।
ହଉ ଠିକ୍ ଅଛି, ତୋ ମାମାକୁ କହ ତା ଜିନିଷ ନେଇକି ଗେଷ୍ଟ ରୁମ୍ରେ ଶୋଇବ। ତୁ କିନ୍ତୁ ଏଠି ତଳେ ଶୋଇବୁନି, ବୁଝିପାରିଲୁ?
ନାଇଁ, ମୁଁ
ମୁଁ ଯାହା କହିଲି ସେୟା ହେବ। ସିଦ୍ଧି, ତୋ ମାମାକୁ ବୁଝା।
ମୁଁ ଖାଇବିନି, ମୋତେ ଭୋକ ନାହିଁ। ଆକ୍ଚୁଆଲି ଖାଇବା ବହୁତ ରାଗ ହେଇଛି।
Advance.
Thank you sir, thank you.
ତୋ ମୁହଁରୁ thank you ଶୁଣିବା ମୋ ଦରକାର ନାହିଁ, କାମ ଦରକାର। ତୁ ଜାଣିଛୁ ତ ତୋତେ କ'ଣ କରିବାର ଅଛି?
ସାର୍, ଯଦି କହିବେ ଏଇଠି କିଛି ନମୁନା ଦେଖେଇଦେବି ସାର୍।
ମୋତେ କହିକି ଗଲା 5 ମିନିଟ୍ ଭିତରେ ଆସୁଛି। ମୁଁ ଖାଇବା ବାଢ଼ିକି ଅଛି, ଅଥଚ ଏଯାଏ ଦେଖା ନାହିଁ। କୁଆଡ଼େ ଗଲା କେଜାଣି?